ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲର ଯିଶାଇୟ ପୁସ୍ତକ 28 ଅଧ୍ୟାୟ 14 ପଦରୁ 29 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଯୀଶୁ ଆମ ମୂଳଦୁଆ ଅଟନ୍ତି। ଏହେତୁ ହେ ଯିରୂଶାଲମସ୍ଥ ଲୋକମାନଙ୍କର ଶାସନକାରୀ ନିନ୍ଦକମାନେ, ତୁମ୍ଭେମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣ। ତୁମ୍ଭେମାନେ କହିଅଛ, ଆମ୍ଭେମାନେ ମୃତ୍ୟୁ ସଙ୍ଗେ ନିୟମ କରିଅଛୁ ଓ ପାତାଳ ସଙ୍ଗେ ଆମ୍ଭମାନଙ୍କର ସନ୍ଧି ଅଛି। ଏହେତୁ ଜଳପ୍ରଳୟ ରୂପ କୋରଡ଼ା ଉପସ୍ଥିତ ହେବା ବେଳେ ତାହା ଆମ୍ଭମାନଙ୍କ ନିକଟକୁ ଆସିବ ନାହିଁ। କାରଣ ଆମ୍ଭେମାନେ ମିଥ୍ୟାକୁ ଆପଣାମାନଙ୍କର ଆଶ୍ରୟ କରିଅଛୁ ଓ ଅସତ୍ୟର ତଳେ ଆମ୍ଭେମାନେ ଆପଣାମାନଙ୍କୁ ଲୁଚାଇଅଛୁ। ଏଥିପାଇଁ ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ଭିତ୍ତିମୂଳ ନିମନ୍ତେ ସିୟୋନରେ ଏକ ପ୍ରସ୍ତର, ପରୀକ୍ଷାସିଦ୍ଧ ପ୍ରସ୍ତର, ଦୃଢ଼ ଭିତ୍ତିମୂଳ ସ୍ୱରୂପ ବହୁମୂଲ୍ୟ କୋଣପ୍ରସ୍ତର ସ୍ଥାପନ କରୁଅଛୁ। ଯେ ବିଶ୍ୱାସ କରେ, ସେ ଚଞ୍ଚଳ ହେବ ନାହିଁ। ପୁଣି ଆମ୍ଭେ ନ୍ୟାୟ ବିଚାରକୁ ପରିମାଣ ରଜ୍ଜୁ ଓ ଧାର୍ମିକତାକୁ ଓଳମ କରିବା, ଆଉ ଶିଳାବୃଷ୍ଟି ମିଥ୍ୟାରୂପ ଆଶ୍ରୟକୁ ବିନାଶ କରିବା ଓ ଜଳରାଶି ଲୁଚିବା ସ୍ଥାନକୁ ମଗ୍ନ କରିବା। ପୁଣି ମୃତ୍ୟୁ ସହିତ ତୁମ୍ଭମାନଙ୍କର କୃତ ନିୟମ ରହିତ କରାଯିବ ଓ ପାତାଳ ସଙ୍ଗେ ତୁମ୍ଭମାନଙ୍କର ସନ୍ଧି ସ୍ଥିର ରହିବ ନାହିଁ। ଜଳପ୍ରଳୟ ରୂପ କୋରଡ଼ା ଉପସ୍ଥିତ ହେବା ବେଳେ ତୁମ୍ଭେମାନେ ତଦ୍ଦ୍ୱାରା ଦଳିତ ହେବ। ତାହା ଯେତେଥର ଉପସ୍ଥିତ ହେବ, ସେତେଥର ତୁମ୍ଭମାନଙ୍କୁ ଧରିବ। କାରଣ ପ୍ରଭାତକୁ ପ୍ରଭାତ, ଦିବସ ଓ ରାତ୍ରି ତାହା ଉପସ୍ଥିତ ହେବ। ଆଉ ସେହି ସମାଚାର ବୁଝିବାର କେବଳ ତ୍ରାସଜନକ ହେବ। କାରଣ ଆପଣାକୁ ଲମ୍ବାଇବା ପାଇଁ ମନୁଷ୍ୟର ଶଯ୍ୟା ସାନ ଓ ଆପଣାକୁ ଘୋଡ଼ାଇବା ପାଇଁ ବସ୍ତ୍ର ଅଣଓସାର। ଯେହେତୁ ସଦାପ୍ରଭୁ ଯେପରି ପରାସୀମ ପର୍ବତରେ ସେପରି ଉଠିବେ, ଯେପରି ଗିବିୟୋନର ତଳଭୂମିରେ ସେପରି ସେ କ୍ରୋଧ କରିବେ। ତହିଁରେ ସେ ଆପଣାର କାର୍ଯ୍ୟ, ଅଦ୍ଭୁତ କାର୍ଯ୍ୟ ସିଦ୍ଧ କରିବେ ଓ ଆପଣାର ବ୍ୟାପାର ଓ ଆପଣାର ଅଦ୍ଭୁତ ବ୍ୟାପାର ସମ୍ପନ୍ନ କରିବେ। ଏହେତୁ ଏବେ ତୁମ୍ଭେମାନେ ନିନ୍ଦକ ହୁଅ ନାହିଁ, ପଛେ ଅବା ତୁମ୍ଭମାନଙ୍କର ବନ୍ଧନ ଦୃଢ଼ ହୁଏ। କାରଣ ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁଙ୍କ ଠାରୁ ଆମ୍ଭେ ସମୁଦାୟ ପୃଥିବୀ ଉପରେ ଉଚ୍ଛିନ୍ନତାର ନିରୂପିତ ଉଚ୍ଛିନ୍ନତାର କଥା ଶୁଣିଅଛୁ। ତୁମ୍ଭେମାନେ କର୍ଣ୍ଣ ଦେଇ ଆମ୍ଭର ରବ ଶୁଣ, ମନୋଯୋଗ କରି ଆମ୍ଭର ବାକ୍ୟ ଶ୍ରବଣ କର। କୃଷକ ବୀଜ ବୁଣିବା ପାଇଁ କ'ଣ ନିତ୍ୟ ହଳ ବୁଲାଏ? ସେ କ'ଣ ନିତ୍ୟ ସିଆର କରି ଆପଣାର ଭୂମିର ଟେଳା ଭାଙ୍ଗେ? ସେ କ'ଣ ଭୂମିର ଉପର ଭାଗ ସମାନ କଲା ଉତ୍ତାରେ କଳାଜିରା ବିଞ୍ଚି ଦିଏ ନାହିଁ ଓ ଜିରା ବୁଣେ ନାହିଁ ଓ ଧାଡ଼ି ଧାଡ଼ି କରି ଗହମ, ନିରୂପିତ ସ୍ଥାନରେ ଯବ ଓ କ୍ଷେତ୍ରର ସୀମାରେ କ'ଣ ଜହ୍ନା ବୁଣେ ନାହିଁ? କାରଣ ତାହାର ପରମେଶ୍ୱର ତାହାକୁ ଯଥାର୍ଥ ଉପଦେଶ ଦିଅନ୍ତି ଓ ସେ ତାହାକୁ ଶିଖାନ୍ତି। ଯେହେତୁ କଳାଜିରା କୌଣସି ତୀକ୍ଷ୍ଣ ଅସ୍ତ୍ରରେ ମର୍ଦ୍ଦିତ ହୁଏ ନାହିଁ, କିଅବା ଜିରା ଉପରେ ଶକଟ ଚକ୍ର ବୁଲାଯାଏ ନାହିଁ, ମାତ୍ର କଳାଜିରା ଯଷ୍ଟିରେ ଓ ଜିରା ଦଣ୍ଡରେ ପିଟାଯାଏ, ରୁଟିର ଶସ୍ୟ ଚୂର୍ଣ୍ଣ କରାଯାଏ। କାରଣ ସେ ଚିରକାଳ ତାହା ମର୍ଦ୍ଦନ କରିବ ନାହିଁ। ଆଉ ଯଦ୍ୟପି ତାହାର ଶକଟ ଚକ୍ର ଓ ତାହାର ଅଶ୍ୱଗଣ ତାହା ଛିନ୍ନ ଭିନ୍ନ କରି ପକାନ୍ତି, ତଥାପି ସେ ତାହା ଚୂର୍ଣ୍ଣ କରେ ନାହିଁ। ଏହା ହିଁ ସୈନ୍ୟାଧିପତି ସଦାପ୍ରଭୁଙ୍କ ଠାରୁ ହୁଅଇ। ସେ ମନ୍ତ୍ରଣାରେ ଆଶ୍ଚର୍ଯ୍ୟ ଓ ଜ୍ଞାନରେ ମହାନ। ଆଜିର ପଠିତ ଅଂଶରୁ ଆସନ୍ତୁ ଆମମାନେ ବୁଝିବା। ଈଶ୍ୱର ଏକ ଚେତାବନୀ ଦେଇ ଯିହୁଦାର ରାଜନେତାମାନଙ୍କୁ ହସ୍ତାନ୍ତର କଲେ। ସେହି ଯିହୁଦାର ରାଜନେତାମାନେ ଅଶୂରୀୟମାନଙ୍କ ଧମକ ଶୁଣି ଈଶ୍ୱରଙ୍କ ଠାରୁ ଅଧିକ ମିଶରୀୟ ଲୋକମାନଙ୍କ ଉପରେ ନିର୍ଭର କରିବାକୁ ଲାଗିଲେ। ମାନବୀୟ ଯୁକ୍ତି ସବୁବେଳେ ଯଥେଷ୍ଟ ନୁହେଁ। ଯାହା ମନ୍ଦ ଓ ଅତି କ୍ଷୁଦ୍ର ଅଟେ ଓ ପତଳା ଚାଦର ପରି ଯାହା ଦୁର୍ଦ୍ଦଶା ବେଳେ ଛୋଟ ଖଣ୍ଡ ହୋଇଯିବ, ଏହା ଆମେ 14 22 ପଦରେ ଦେଖୁ। ଠିକ୍ ସେହିପରି ଏକ କୃଷକ ଉପଯୁକ୍ତ ସମୟରେ ଯଦି ବିହନ ବୁଣିଥିବ, ସେ ସମୟରେ ଶସ୍ୟ ଅମଳ କରିବା, ସେହିପରି ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ଈଶ୍ୱରଙ୍କ ନିୟମ ମଧ୍ୟ ଉପଯୁକ୍ତ ମାଧ୍ୟମ ଅଟେ। ଈଶ୍ୱର ତାଙ୍କ ମନୋନୀତ ଲୋକମାନଙ୍କ ନିମନ୍ତେ କିଛି ପ୍ରଭେଦ ନ କରି ବରଂ ସେମାନଙ୍କୁ, ଅର୍ଥାତ୍ ଇସ୍ରାଏଲୀୟ ଓ ଯିହୁଦାର ଲୋକମାନଙ୍କୁ ସେମାନଙ୍କ ପାପ ହେତୁ ଉପଯୁକ୍ତ ଦଣ୍ଡ ଦେଇଥିଲେ। ଆଜିର ପ୍ରସଙ୍ଗରେ ଈଶ୍ୱର କିଏ ଅଟନ୍ତି? 16 ପଦରେ ଈଶ୍ୱର ଆମ ଜୀବନର ମୂଳଦୁଆ ଭାବେ ଯୀଶୁଙ୍କୁ ସ୍ଥାପନ କଲେ। ଯେତେବେଳେ ଈଶ୍ୱର ଜଗତକୁ ବିନଷ୍ଟ କରିବେ, ଆମେ ସମସ୍ତେ ଈଶ୍ୱରଙ୍କ ସମ୍ମୁଖରେ ବିଚାର ନିମନ୍ତେ ଉଭା ହେବା। ତେବେ ଯେଉଁମାନେ ଯୀଶୁଙ୍କ ମୂଳଦୁଆରେ ଠିଆ ହୋଇଥିବେ, ସେମାନେ ହିଁ ଉଦ୍ଧାର ପାଇବେ। ଏଣୁ ଆଜି ଆମ ଜୀବନର ମୂଳଦୁଆ କିପରି ଗଠନ କରିଅଛୁ? ଆଜିର ପ୍ରସଙ୍ଗରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି? 17 ପଦରୁ 20 ପଦ ମଧ୍ୟରେ, ଏଣୁ ଯଦି ଆଜି ଆମେ ଆପଣା ଜୀବନରେ ଈଶ୍ୱରଙ୍କ ଆଲୋକ ସ୍ୱରୂପ ବାକ୍ୟରେ ନିର୍ଭର କରି ଆପଣା ବିଚାରରେ ଉତ୍ତମ ଚେଷ୍ଟା କରୁ, ତେବେ ଈଶ୍ୱରଙ୍କ କ୍ରୋଧ ରୂପ ବିଚାର ଆମଠାରୁ ଘୁଞ୍ଚିଯିବ। ଏଣୁ ମୁଁ ଆଜି କେବଳ ଈଶ୍ୱରଙ୍କଠାରେ ନିର୍ଭର କରି ତାଙ୍କ ବାକ୍ୟର ଗୁରୁତ୍ୱତାକୁ ବୁଝିପାରୁଅଛି କି? ଆଜିର ପ୍ରସଙ୍ଗରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଦୟାକରି ସାହାଯ୍ୟ କରନ୍ତୁ, ଯେ ପ୍ରକାର ଯୀଶୁଙ୍କୁ ଆମ ଜୀବନରେ ମୂଳଦୁଆ ଭାବରେ ସ୍ଥାପନ କରୁ। ଯୀଶୁଙ୍କ ନାମରେ ଏମେନ୍।